Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ଲିଜ୍ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକିନା ନିଶ୍ଚିନ୍ତ ଜଣାଇବେ। ଆଉ ସାଙ୍ଗମାନେ, ଆଜି ବହୁତ ଦିନ ପରେ, ମାନେ 2 ମାସ ପରେ ବୋଧେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ମିଳୁନଥିଲା। ଆଉ ସବୁ ପରେ ବି ମୁଁ ଏବେ ଗୁଡ଼ଗାଁव ଆସିଯାଇଛି, ମାନେ ଏବେ ଗୁଡ଼ଗାଁରେ ଅଛି। ଆସିଗଲିଣି 15 ଦିନ ହେଲାଣି, ଆଉ ମୋତେ ବିଲକୁଲ ଟାଇମ୍ ନାହିଁ ଭ୍ଲଗ୍ ଗୋଟେ ଦେବା ପାଇଁ, ପକାଇବା ପାଇଁ। ତ ଏପଟେ ବହୁତ ସାରା କାମ। ଏଠିକି ଆସିଲା ପରେ ବହୁତ ମାନେ ଘର ପୁରା ଅପରିଷ୍କାର ହେଇକି ଥିଲା। ସାମ୍ନାରେ ମୋର ଏଇଠି ବିଲ୍ଡିଂ ବନୁଛି, ସେଥିପାଇଁ ଘର ପୁରା ବାଲି ଆଉ ସିମେଣ୍ଟ ହେଇକି ପୁରା, ମାନେ ଯେକୌଣସି ଜିନିଷରେ ମୁଁ ହାତ ମାରୁଛି ସବୁ ପୁରା ଗନ୍ଧିଆକିନା ପଡ଼ିଥିଲା। ତାପରେ ବଳରାମ ତାଙ୍କର ରହୁଥିଲେ, ଖାଉଥିଲେ ଆଉ ଅଫିସ୍ ଯାଉଥିଲେ, ଶୋଉଥିଲେ। କେତେବେଳେ ମାନେ ସମୟ ତ ତାଙ୍କୁ ଏତେ ମିଳେନି ଏଇସବୁ ଜିନିଷ କିଛି କରିବା ପାଇଁ। ଆଉ ଏମିତିରେ ବି ପୁଅ ପିଲା ଏତେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଆମ ପରିକିନା କରିପାରିବେନି। ତ ମୁଁ ଆସିଲା ପରେ ପୁରା ଗୋଟେ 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 କୋଣରୁ ମାନେ ସବୁ କିଛି ପୁରା ଡିପ୍ ଯେଉଁ କ୍ଲିନିଂ ଯେଉଁଟା କହନ୍ତି ସେଇଟା ଚାଲିଛି। ଆଣ୍ଟି ଆସୁଛନ୍ତି ସକାଳେ, ତାଙ୍କର ବ୍ରେକଫାଷ୍ଟ ହେରିକା ବନାଉଛନ୍ତି ଆଉ ବାସନ ଝାଡ଼ୁ ପୋଛା କରିକିନା ଯାଉଛନ୍ତି। ଆଉ ମମି ବି ମୋ ସହିତ ଆସିଛି, ତ ଆମେମାନେ ମିଶିକିନା ଖାଇବା ହେରିକା ବନେଇ ଦେଉଛୁ। ଆଉ ବାକି ଯେଉଁ ଯେଉଁ କାମ ସବୁ କରିବା କଥା ତାକୁ ଧୀରେ ଧୀରେ କରୁଛୁ। ଏବେ ଟିକେ ସେଟ୍ ହେଇଛି ଘର, ସେମିତି ବି ଏତେ ବି ସେଟ୍ ହେଇନି, ଆହୁରି ବି ବହୁତ ସାରା କାମ ବାକି ଅଛି। ତ ଭାବିଲି କି ଗୋଟେ ଭ୍ଲଗ୍ ଆପଣମାନଙ୍କ ପାଇଁ କି ପୋଷ୍ଟ କରେ। ବହୁତ ପୁରୁଣା ଭ୍ଲଗ୍ ଅଛି ଯାହାକୁ ମୁଁ ପୋଷ୍ଟ କରିନି, ଯେମିତିକି ଛୁଆର ମାନେ ପୁଅର ଏକୋଇଶିଆ ହେଇଗଲା, ଆଉ ବାଲେଶ୍ୱରରେ ବି ଫଙ୍କସନ୍ ହେଇଥିଲା ତାର, ଯେହେତୁ ଏକୋଇଶିଆ ସାଲେପୁର ହେଇଥିଲା, ତ ସେଇ ପାଇଁ ବାଲେଶ୍ୱରରେ ଆଉ ଥରେ ଫଙ୍କସନ୍ ହେଇଥିଲା, ମାନେ ଲୋକ ଖାଇବା ପିଇବା ସବୁ ହେଇଥିଲା। ତ ସେମିତି ଭ୍ଲଗ୍ ଅଛି, ଦୁଇ ତିନିଟା ଭ୍ଲଗ୍ ଅଛି ମୋ ପାଖରେ ଯାହାକୁ ମୁଁ ପୋଷ୍ଟ କରିନି। ତ ଟାଇମ୍ ମିଳିଲେ ତାକୁ ବି ମୁଁ କେବେ ପୋଷ୍ଟ କରିଦେବି। ଆଉ ତ ଆଜି ହେଉଛି ଏବେ, ସରି, ଏବେ ଟାଇମ୍ ହେଇଛି 10ଟା ପାଖାପାଖି ଟାଇମ୍ ହେବ। ବଳରାମ ଏବେ ଅଫିସ୍ ବାହାରିକି ପଳେଇଛନ୍ତି ଆଉ ଚିକୁଲୁ ସ୍କୁଲ ପଳେଇଛି। ଚିକୁଲୁ 9ଟାରେ ସ୍କୁଲ ଯାଉଛି। ତାର ସ୍କୁଲର ଟାଇମ୍ ହେଉଛି ମାନେ 9ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି। 8ଟା 55ରେ ସେ ଘରୁ ବାହାରିକି ଯାଉଛି, 5 ମିନିଟ୍ ଲାଗୁଛି ତାକୁ ପହଞ୍ଚିବା ପାଇଁ। ଆଉ ଚିକୁଲର ଆଡ଼ମିସନ୍ ହେଇଯାଇଛି, ଏବେ ଆଉ ଗୋଟେ ସ୍କୁଲରେ ତାକୁ ଆଡ଼ମିସନ୍ କରାହେଇଯାଇଛି। ତ ଏଇସବୁ ହେଲା କଥା। ତ ଏବେ 10ଟା ବାଜିଛି ଆଉ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆଜି କିଛି ବି ଏପର୍ଯ୍ୟନ୍ତ କାମ ହେଇନି, ଖାଲି ସକାଳ କାମ ଯାହା ଯେମିତି ହେଇଯାଇଛି, ବ୍ରେକଫାଷ୍ଟ ହେଇଯାଇଛି। ଆଣ୍ଟି ବନେଇଥିଲେ ପୋହା, ତ ଆମେମାନେ ସମସ୍ତେ ପୋହା ଖାଇଛୁ। ଏବେ ମୁଁ ମାନେ ଘର କାମ ଯେ ଆଣ୍ଟି ଝାଡ଼ୁ ପୋଛା ଲଗେଇ ଦେଇ ପଳେଇଛନ୍ତି, ବାସନ ହେରିକା ସବୁ କରିକିନା। ବାକି ଘରର ଟିକେ ମାନେ ଗୋଟେ ସେଟଅପ୍ ଦେବା ପାଇଁ ମୁଁ ଏବେ କାମରେ ଲାଗିଯିବି। ଆଉ ମମି ସେପଟେ ଲଞ୍ଚ ବନେଇବା ଷ୍ଟାର୍ଟ କଲାଣି, ତ ମୁଁ ବି ତାକୁ ଏବେ ଯାଉଛି ମସଲାଟା ବାଟିକି ଦେବି। ସେ କୋବି ତରକାରୀ ବନେଇବ, ଆଉ କ'ଣ ଭାତ, କୋବି ତରକାରୀ, ତ ଆଉ ଡାଲି, ଆଉ କ'ଣ ୟା ବୋଧେ ଆଳୁ ଭର୍ତ୍ତା, ଏମିତି କ'ଣ ଟିକେ ହେବ। ତ ଚାଲନ୍ତୁ ଆଉ ଲେଟ୍ ନ କରିକିନା ବ୍ଲଗ୍ଟାକୁ ଷ୍ଟାର୍ଟ କରି, ଆଉ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ତ ଏବେ ଦେଖନ୍ତୁ ଦୁଇ ଦୁଇଟା ଛୁଆଙ୍କୁ ନେଇକିନା ସବୁ ମାନେ ଲେଟ୍ରେ, ମାନେ ଲେଟ୍ ମାନେ କ'ଣ, ଦୁଇ ଦୁଇଟା ଛୁଆଙ୍କ କାମ, ମମି ଆଉ କିଛି ଦିନ ପରେ ପଳେଇବ, ତ ମୋତେ ଏକା ହିଁ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଆଣ୍ଟି ମୋତେ ଯାହା ହେଲ୍ପ କରିବେ, ଏତିକି ହେଉଛି କଥା। ଆଉ ବଳରାମ ତ ସବୁ ଜିନିଷ ଟିକେ ଟିକେ ଆପଣମାନେ ବୁଝିପାରୁଥିବେ। ତ ଭ୍ଲଗ୍ ବି ଆସିବା ଲେଟ୍ ହେବ, ଏବେ ତ ବହୁତ ଲେଟ୍ ହେଇଗଲା, 2 ମାସ ପାଖାପାଖି ହେଇଗଲା ଭ୍ଲଗ୍ ଦେଇନି। ଆଉ ବହୁତ ଜଣ ମୋତେ ଯେମିତିକି ଇନଷ୍ଟାରେ ମୋ ସାଙ୍ଗରେ ଯେଉଁମାନେ ଟିକେ କ୍ଲୋଜ୍ ଅଛନ୍ତି, ଯେଉଁ ମୋର ସବସ୍କ୍ରାଇବର ମାନେ ମେସେଜ୍ କରନ୍ତି କି କାହିଁ ଭ୍ଲଗ୍ ଦଉନ, ଭ୍ଲଗ୍ ଦଉନ। ତ ଏଇ ହେଉଛି ମୋର ପ୍ରୋବ୍ଲେମ୍, ଆପଣମାନଙ୍କୁ ବି ମୁଁ ଜଣେଇଛି କି ଏମିତିରେ ଚାଲିଛି, କେତେବେଳେ କ'ଣ ଟାଇମ୍ ହେଉଛି, କୁଆଡ଼େ ଯାଉଛି ଟାଇମ୍, କ'ଣ ହେଉଛି, ଆମେ କିଛି ବି ମାନେ ଜାଣିପାରୁନୁ। ତ ଠିକ୍ ଅଛି। ତ ଇଏ ହେଉଛି ଗୁଗୁ, ତାର ଶୋଇଛି, ଆଉ ମୁଁ ତାକୁ ଗୁଗୁ ଡାକୁଛି। ତ ଗୁଗୁ ଶୋଇଛି ଏଇଠି। ଚିକୁଲୁ ଆସିଲେ ତାକୁ ଶୋଇ ଦେଉନି ବିଲକୁଲ ବି। ତ ଯେତେ ପର୍ଯ୍ୟନ୍ତ ଚିକୁଲୁ ନ ରହୁଛି, ସ୍କୁଲ ଯାଉଛି, ତ ତାକୁ ମୁଁ ଚାହୁଁଛି ସେ କେମିତି ଆରାମସେ ଶୋଉ, ସେଥିପାଇଁ ତାକୁ ଏବେ ମୋତେ ସୋଫାକୁ ଆଣିବାକୁ ପଡ଼ିବ, ସେ ସୋଫାରେ ଶୋଇବ। ମୁଁ ଏ ବେଡ଼ସିଟ୍ ହେରିକା ସବୁ ଟିକେ ରେଡ଼ି କରିବି। ତ ଆଉ ବେଶୀ କଥା ନହେଇକିନା ଚାଲନ୍ତୁ କାମ କରିବା। ଆଉ ଭ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଟିକେ ବି ମୋ ଭ୍ଲଗ୍, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯିବେ। ତ ଏବେ ଟିକେ ମୁଁ ଚାହା ପିଇବି, ଚାହା ବନେଇବା, ଚାହା ପିଇବା, ତାପରେ କାମରେ ଲାଗିଯିବା। ଆଉ ତାପରେ ମମି କ'ଣ ଖାଇବା ବନାଉଛି ଟିକେ ଦେଖିକି ଭ୍ଲଗ୍ଟାକୁ ରଖିଦେବି। ଓକେ।
ସାଙ୍ଗମାନେ, ତ ସବୁ କାମ କରିସାରିଲା ପରେ ଏବେ ଚିକୁଲୁ ଆଜି ଆସିଯାଇଛି ଟିକେ ଜଲ୍ଦି, କାହିଁକିନା ତାର ଟିକେ ଦେହ ଭଲ ନାହିଁ। ଏମିତି ଥଣ୍ଡା ହେଇଯାଇଛି ଆଉ କଫ ହେଇକି ଟିକେ ବାନ୍ତି ହେଇକି ହେଉଛି, ସେଥିପାଇଁ ସେ ସ୍କୁଲରୁ ଆଜି ଜଲ୍ଦି ପଳେଇ ଆସିଛି। ତାକୁ ବଳରାମ ଯାଇ ଜଲ୍ଦି ନେଇ ଆସିଛନ୍ତି। ଆଉ ବଳରାମ ଏବେ ଲଞ୍ଚ କରିକିନା ଅଫିସ୍ ବାହାରିକିନା ପଳେଇବେ। ଆଉ ଆମେ ଦୁଇ ଜଣ ଟିକେ ଏଇଠି ବସିଯାଇଛୁ ଆଉ ଚିକୁଲୁ ବିଷୟରେ ଡିସ୍କସନ୍ ହେଉଛି, କାହିଁକିନା ସ୍କୁଲରେ ବହୁତ ଆର ବହୁତ ମାନେ ଇଏ ବହୁତ ଡ୍ରାମା କରୁଛି ସ୍କୁଲରେ। ତ ସେଇ ସବୁ ବିଷୟରେ ମ୍ୟାମ୍ କ'ଣ କ'ଣ କହୁଥିଲେ, ତ ଆମେ କଥା ହେଉଥିଲୁ ଆଉ ହସ ଲାଗୁଥିଲା ବହୁତ ତା କଥା ଭାବିକିନା। ତାପରେ ଏପଟେ ପୁଅର ସବୁ କିଛି କାମ ସରିଯାଇଛି, ମାନେ ତା ସବୁ ତେଲ ମାଲିସ, ଗାଧେଇବା ସବୁ ସରିଯାଇଛି, ମମି ସବୁ କରିଦେଇଛି। ଆଉ ଏବେ ସିଏ ମାନେ ଶୋଇ ଖେଳୁଛି, ଶୋଇକି ଖେଳୁଛି, ଆଉ ସେ କ'ଣ କରିବ? ତ ଚିକୁଲୁ ତା ସହିତ ବହୁତ ଲାଗୁଛି, ତ ଆମକୁ କିଏ ନା କିଏ ଜଗିବାକୁ ପଡ଼ୁଛି ଜଣକୁ। ଚିକୁଲୁ ଯେତିକି ଟାଇମ୍ ସ୍କୁଲ ଯାଉଛି, ତ ସେଇ ସମୟଟା ଆରାମସେ ସେ ଶୋଇପଡ଼ୁଛି। କିନ୍ତୁ ଚିକୁଲୁ ଆସିଲା ପରଠୁ ସେ ଚାହିଁକି ମାନେ ତାକୁ ଶୋଇ ଦେଉନି ଆଉ ତା ସାଙ୍ଗରେ ଲାଗୁଛି ବେଶୀ, ଆଙ୍ଗୁଠି ମୋଡ଼ି ଦେଉଛି, ହାତ ମୋଡ଼ି ଦେଉଛି, ସେଥିପାଇଁ ଡର ଲାଗୁଛି। ସିଏ ଭାବୁଛି କ'ଣ ତାକୁ ଗୋଟେ ଛୋଟ କଣ୍ଢେଇ, ମାନେ ଯେମିତି କଣ୍ଢେଇ ସାଙ୍ଗରେ ଯେମିତି ଲାଗେ, ଆ ସାଙ୍ଗରେ ବି ସେମିତି ଲାଗିବ। ତ ମମି ପଳେଇଲା ପରେ ଆମେ କେମିତି କ'ଣ ମୁଁ ମ୍ୟାନେଜ୍ କରିବି, ସେଇଟା ବଡ଼ ଚିନ୍ତା ଅଛି ମୋ ପାଇଁ। ଦେଖାଯାଉ, ଆଗକୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଯାହା ବି ହେବ ତ ଆପଣମାନଙ୍କ ସହିତ ତ ନିଶ୍ଚିନ୍ତ ମୁଁ ସେୟାର କରିବି ବ୍ଲଗ୍ରେ ସବୁ। ତ ଏଇ ହେଉଛି କଥା। ତ ଏଇ ବ୍ଲଗ୍ଟା ଆଉ ଲମ୍ବା କରୁନି। ଆଉ ପରେ ଚିକୁଲୁର ଡ୍ରେସ୍ ହେରିକା ତାକୁ ସବୁ କଡ଼ାକଡ଼ି କରିକିନା ତା ଟିଫିନ୍ କ'ଣ ଖାଇଛି କ'ଣ ନାହିଁ ତାକୁ ଟିକେ ଚେକ୍ କରିବି। ଚେକ୍ କରିସାରିଲା ପରେ ତାପରେ ତାକୁ ଲଞ୍ଚ କରେଇବି ଆଉ ତାକୁ ଶୁଆଇଦେବି। ତ ସ୍କୁଲରେ ଆଜି ତା'ର ଡ୍ୟାନ୍ସ ହେଇଥିଲା, ତ ସେଇଟା ସେ ମୋ ଆଗରେ କହୁଥିଲା, ତ ମୁଁ ଏମିତି ଡ୍ୟାନ୍ସ କରୁଥିଲି, ତ ସେ ବି ଡ୍ୟାନ୍ସ କରୁଥିଲା। ହେଲେ କ୍ୟାମେରା ଆଗରେ ଯେତେବେଳେ କହିଲି କରିବା ପାଇଁ, ତ ସେଇଠି ଆଉ ବିଲକୁଲ ବି ଡ୍ୟାନ୍ସ ହେରିକା ଗଲାନି। ତ ସାଙ୍ଗମାନେ, ତ ଏଇ ବ୍ଲଗ୍ଟା ଆଉ ଲମ୍ବା କରୁନି, ଏଇଠି ରହିଯାଉଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ମାନେ ଦେଖାହେବା। ତ ସେଇ ବ୍ଲଗ୍ଟା ଏଇ ମାନେ ଗୁଡ଼ଗାଁରେ ହେବ, ନଚେତ୍ ଯେଉଁ ମୋର ପୁରୁଣା ବ୍ଲଗ୍ ଅଛି, ଯେମିତିକି ଛୁଆର 21 ବ୍ଲଗ୍ ହେଲା, ଆଉ ଯାହା ବି ଗୋଟେ ଦୁଇଟା ତିନିଟା ଖଣ୍ଡେ ବ୍ଲଗ୍ ଅଛି, ତ ସେଇ ସବୁ ଓଡ଼ିଶାର ବ୍ଲଗ୍ଟା ମୁଁ ଛାଡ଼ିଲା ପରେ ତାପରେ ମୋର ଡେଲି ରୁଟିନ୍ର ବ୍ଲଗ୍ ଆଣିବି। ଡେଲି ରୁଟିନ୍ରେ ଡେଲି ବି ମୁଁ ବ୍ଲଗ୍ ଆଣିପାରିବିନି, ତ ଯେତେବେଳେ ସୁବିଧା ହେବ ଗୋଟେ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ବହୁତ ମୋତେ ବିଲକୁଲ ବି ଟାଇମ୍ ମିଳୁନି, ଖାଲି ତାରି ଭିତରେ କାମ ପଡ଼ିକି ମୁଁ ଟିକେ ବସିଯାଉଛି କେଉଁଠି, ରେଷ୍ଟ ବି ନେବାକୁ ପଡ଼ୁଛି, କାହିଁକିନା ଦୁଇ ଦୁଇଟା ମାନେ ସିଜେରିଆନ୍ ଡେଲିଭରି, ଆଉ ମୋର ପୂର୍ବରୁ କେତେ ସାରା ଅପରେସନ୍ ହେଇଛି ଯେ ତା'ର ହିସାବ ହିଁ ନାହିଁ। ତ ଏଇସବୁ ଭିତରେ ଆଉ ବଡ଼ିର ମାନେ ଆଉ ଆଗ ପରିକା ନା ବଡ଼ିରେ ସେତିକି ବଳ ନାହିଁ କି କାମ କରିବା ପାଇଁ, ପୁରା ଜଲ୍ଦି ଜଲ୍ଦିରେ ସବୁ କିଛି କରିବା ପାଇଁ ବିଲକୁଲ ବି ବଡ଼ିରେ ମୋର ତାକତ ନାହିଁ। ଆଉ ଏବେ ମୋତେ ମୁଁ ଆଗରୁ ଭାବୁଥିଲି କି ସବୁ କାମ ମୁଁ ଏମିତି ଦୌଡ଼ି ଦୌଡ଼ିକି ଏକୁଟିଆ କରିଦେଉଥିଲି, କିନ୍ତୁ ଏବେ ଚିକୁଲୁ ପରଠୁ ଏଇ ଜିନିଷ ହେଇଗଲାଣି। ଏବେ ମୋତେ ସାହାରା ମାନେ ଦରକାର ହେଉଛି, ସେ ମାନେ ହାଉସ୍ ହେଲ୍ପରର ହଉ ୟା ବଳରାମଙ୍କର ହଉ କି ମମିର ହଉ, ଯିଏ ବି ମୋ ପାଖରେ ଅଛନ୍ତି ତାଙ୍କର ହେଲ୍ପ ମୋତେ ଦରକାର ହେଉଛି। ଏକୁଟିଆ ମୁଁ ଆଉ ବେଶୀ କିଛି ହ୍ୟାଣ୍ଡେଲ୍ କରିପାରୁନି। ତ ଠିକ୍ ଅଛି, ଆଉ ତ ଏବେ ଯାଉଛି ଚିକୁଲୁକୁ ଖୁଆଇବି ଆଉ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ବହୁତ ଜଣ ଭାବୁଛନ୍ତି ମୁଁ ବ୍ଲଗ୍ କରିବା ଛାଡ଼ିଦେବି, ବ୍ଲଗ୍ କରିବିନି, ସେଥିପାଇଁ ବ୍ଲଗ୍ ଦେଇପାରୁନି, ସେ ପାଇଁ ଭାବୁଛନ୍ତି କି ସାଇନିକ୍ ବ୍ଲଗ୍ କରୁନି ତ ଆମେ ତା ବ୍ଲଗ୍ ମାନେ ଦେଖିବା ଛାଡ଼ିଦେବା। ସେମିତି କିଛି ନାହିଁ। ସେମାନେ ହେଉଛନ୍ତି ମୋର ବହୁତ ଭଲ ସବସ୍କ୍ରାଇବର୍, ମାନେ ସେମାନେ ମୋ ରେଗୁଲାର ମୋତେ ଦେଖନ୍ତି ମୋ ଭିଡ଼ିଓ, କିନ୍ତୁ ଏମିତି ତାଙ୍କ ମନରେ ଟିକେ ଅଭିମାନ ଅଛି। ସେମାନେ ମୋତେ ମେସେଜ୍ ବି କରନ୍ତି ଆଉ ମୁଁ ବେଳେବେଳେ ମୋତେ ଟାଇମ୍ ମିଳେନି ରିପ୍ଲାଏ ଦେବା ପାଇଁ, ଆଉ ତ ସେ ପାଇଁକା ସରି। ମୁଁ ଆପଣମାନଙ୍କ ମେସେଜ୍ ପଢ଼ୁଛି, ମୋତେ ଯେବେ ବି ସମୟ ମିଳିବ ନିଶ୍ଚିନ୍ତ ଆପଣମାନଙ୍କ ମେସେଜ୍ର ରିପ୍ଲାଏ ଦେବି ଆଉ ଦିଏ ବି। ଏମିତି କିଛି ନାହିଁ କି ମୁଁ କାହା ମେସେଜ୍ର ରିପ୍ଲାଏ ଦିଏନି, ମୁଁ ସମସ୍ତଙ୍କ ମେସେଜ୍ର ରିପ୍ଲାଏ ଦେବାକୁ ଚେଷ୍ଟା କରେ। ଆଉ ତ ଠିକ୍ ଅଛି, ଆଉ ଯାହା ବି କିଛି ମତାମତ ଅଛି କମେଣ୍ଟରେ ଯାଇକିନା ଆପଣମାନେ ଜଣାଇବେ। ବାଏ, ଆଜି ପାଇଁ ଏତିକି।